ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେଉଛି। ଆଗୁଆ ନିର୍ବାଚନ ହେବ କି ନାହିଁ ତାହାକୁ ନେଇ ଯେତିକି କଳ୍ପନା ଜଳ୍ପନା ଚାଲିଛି, ଏହାରି ଭିତରେ କଂଗ୍ରେସର ନିଷ୍ପତ୍ତି ସ୍ଥିତିକୁ ଆହୁରି ରୋଚକ କରୁଛି, ଯେତେବେଳେ ପିସିସି ସଭାପତି ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇ କହିଛନ୍ତି ଆଗୁଆ ଟିକେଟ ଘୋଷଣା କରାଯିବ, ଅର୍ଥାତ୍ 50% ପ୍ରାର୍ଥୀଙ୍କର ନାଁ ଅଗଷ୍ଟ ସୁଦ୍ଧା ଦଳ ଘୋଷଣା କରିବ। ଯେଉଁ ସମୟରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହିସାବରେ ଦାୟିତ୍ୱ ନେଇଥିଲେ, ସେ ସମୟରେ ଡେଡଲାଇନ୍ ଘୋଷଣା କରାଯାଇଥିଲା। ଟିକେଟ ଘୋଷଣା କରିବାର ମାଧ୍ୟମ କ'ଣ ରହିବ ଏବଂ କାହାକୁ ପ୍ରାର୍ଥୀ କରାଯିବ ସେ ବାବଦରେ ସମ୍ୟକ ସୂଚନା ମିଳିଥିଲା। ଆଉ ଏହାରି ଭିତରେ ଅଗଷ୍ଟରେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ବୋଲି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯେଉଁ ତଥ୍ୟ ଆଜି ସାମ୍ନାକୁ ଆସିଲା, ଯେତେବେଳେ ସ୍କ୍ରିନିଂ କମିଟି ଘୋଷଣା କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପିସିସି ସଭାପତିଙ୍କର ଯେଉଁ ସମୟରେ ପ୍ରତିକ୍ରିୟା ନିଆଗଲା, ସେତେବେଳେ କୁହାଯାଉଛି ଯେ କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହି ସୂଚନା ଦେଇଛନ୍ତି କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁଭଳି ଭାବେ ପୂର୍ବରୁ ଘୋଷଣା କରିଥିଲେ ତାହା ଆଜି ଆଉ ପାଦେ ଆଗକୁ ଯାଇଛି। ଆଜି ଓଡ଼ିଶା ସମେତ 5ଟି ରାଜ୍ୟ ପାଇଁ କଂଗ୍ରେସର ସ୍କ୍ରିନିଂ କମିଟି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସର ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ରୂପେ ଭିଡି ସାଥେସାନଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଜିତନ ପ୍ରସାଦ ଓ ନୌସାଦ ସୋଲାଙ୍କିଙ୍କୁ ସଭ୍ୟ ଭାବେ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଏହି କମିଟି ସାହାଯ୍ୟ କରିବ। ତେବେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାଦ୍ୱାରା କଂଗ୍ରେସ ପୂର୍ବ ଘୋଷଣା ମୁତାବକ ଅଗଷ୍ଟ ମାସ ଶେଷ ସୁଦ୍ଧା 50% ପ୍ରାର୍ଥୀ ଘୋଷଣା କରିଦେବ।
ଆମର ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ, ସ୍କ୍ରିନିଂ କମିଟି ହୁଏ, ସେ ପ୍ରାୟ ଇଲେକ୍ସନ୍ ପାଖାପାଖି ହୁଏ। ଯେହେତୁ ଆମେ ନିଷ୍ପତ୍ତି କରିଛୁ ବହୁ ଇଲେକ୍ସନ୍ ପୂର୍ବରୁ, ବହୁ ପୂର୍ବରୁ ଆମେ କ୍ୟାଣ୍ଡିଡେଟ୍ ସବୁ ଫାଇନାଲ୍ କରିଦେବୁ, ସେଥିପାଇଁ ବହୁ ପୂର୍ବରୁ ମଧ୍ୟ ସ୍କ୍ରିନିଂ କମିଟି ହେଇଯାଉଛି। ହାରାହାରି 50% ଆମେ ଅଗଷ୍ଟ ମାସ ଶେଷ ସୁଦ୍ଧା କରିବୁ ବୋଲି କହିଛୁ। ଯଦି ଅଗଷ୍ଟ ମାସ କରିବୁ, ଅଗଷ୍ଟ ମାସ ପୂର୍ବରୁ ସ୍କ୍ରିନିଂ କମିଟି ହେଇଯିବା ଉଚିତ, ଯାଉ କରିଦେଇଛନ୍ତି।
ପ୍ରଶ୍ନ ଉଠୁଛି, ଅଗଷ୍ଟ ସୁଦ୍ଧା ଯଦି ତମାମ 50% ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ଏହା ରାଜନୈତିକ ମଇଦାନରେ କଂଗ୍ରେସ ପାଇଁ ଅନୁକୂଳ ବାତାବରଣ ତିଆରି କରିବ କି? ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ନିହାର ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ତରଫରୁ ଏବଂ ଡକ୍ଟର ସସ୍ମିତ ପାତ୍ର ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଭୃଗୁ ବକ୍ସି ପାତ୍ର ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମହାନନ୍ଦ, ଇଏ ଆପଣଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିବ ନା ଚ୍ୟାଲେଞ୍ଜର ରାସ୍ତା ଆପଣଙ୍କ ପାଇଁ ତିଆରି ହେବ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଆମ ସଭାପତି ନେଇସାରିଛନ୍ତି, ଚ୍ୟାଲେଞ୍ଜ ନେଇଛନ୍ତି ଏବଂ ସେଇଭଳି କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆପଣ ଯଦି ଦେଖିଥିବେ, ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ବି କହିଥିଲେ ଏବଂ ଗଣମାଧ୍ୟମରେ ବି କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଆମର ନିଜର ତାଲିକା ପ୍ରସ୍ତୁତ କରିବୁ। ଅଗଷ୍ଟ ମାସ ସୁଦ୍ଧା ଆମେ ଆମ 50 ଭାଗ କ୍ୟାଣ୍ଡିଡେଟଙ୍କର ତାଲିକା ପ୍ରସ୍ତୁତ କରିବୁ। ତେବେ ଇଏ ଆପଣ ଯୋଉ ଦେଖିଲେ ଆଜି ସ୍କ୍ରିନିଂ କମିଟିର ଗଠନ ହେଇଛି, ଇଏ ଗୋଟେ ଶୁଭ ସଂକେତ ଆମର କଂଗ୍ରେସ ଦଳ ପାଇଁ ଓଡ଼ିଶାରେ ଏବଂ ଆଗାମୀ ଦିନରେ ଆମେ ଖୁବ୍ ଷ୍ଟ୍ରାଟେଜିକାଲି ଲଢ଼ିବା ପାଇଁକି ଆମେ ପ୍ରସ୍ତୁତ ଅଛୁ ଏବଂ ଇଏ ଗୋଟେ ଆରମ୍ଭ ହେଇଛି ଏବେ।
ଆଜ୍ଞା, ଏଇ ଷ୍ଟ୍ରାଟେଜି ପ୍ରକୃତରେ କଣ? ଆପଣ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରନ୍ତି, କିନ୍ତୁ ତାକୁ ଯେ ସମସ୍ତେ ଗ୍ରହଣ କରିବେ ଆଉ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ବିବାଦର ସମାପନ ଘଟିବ ତାହା ହବା ପରିବର୍ତ୍ତେ ବିବାଦ ଆହୁରି ବଢିପାରେ,
ଦେଖନ୍ତୁ, ବିବାଦ କାହିଁ ବଢ଼ିବ?
କାରଣ ସମସ୍ତେ ଟିକେଟର ଆଶାୟୀ ଥାନ୍ତି।
ପ୍ରଥମ କଥା ହେଲା ଆମ ଘର ସଜାଡ଼ି ହେଲାଣି। ଆପଣ ଦେଖୁଥିବେ ଯଦି ସଭାପତିଙ୍କର ନେତୃତ୍ୱରେ ଚାରିଆଡ଼କୁ ଯେତେବେଳେ ମୁଭମେଣ୍ଟ ହେଉଛି ଆମର, ଯେତେବେଳେ ଆମର ୱାର୍କିଂ ପ୍ରେସିଡେଣ୍ଟ ମୁଭମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟ ଆମର ସଂଗଠନ ନୂଆ କ୍ରିଏଟ୍ କରାଗଲା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ଏବେ ନୂଆ ହେଲେ, ୱାର୍କିଂ ପ୍ରେସିଡେଣ୍ଟ ଯୁବକମାନଙ୍କୁ ବି ଚାନ୍ସ ଦିଆଯାଇଛି। ଆପଣ ଯାହା ଦେଖୁଥିବେ ଧାରାବାହିକ ଭାବେ ଯାହା ସଭାପତି ଆରମ୍ଭରୁ କହିଥିଲେ ଗୋଟିଏ ଗୋଟିଏ ଭାବେ ସେ କରି ଆସୁଛନ୍ତି। ସେ କହିଥିଲେ ଯୁବକମାନଙ୍କୁ ମୁଁ ପ୍ରାଧାନ୍ୟ ଦେବି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଇଭେନ୍ ଡିଷ୍ଟ୍ରିକ୍ଟ କମିଟି କଲାବେଳେ ବି ଡିଷ୍ଟ୍ରିକ୍ଟ ଯୋଉ ୱାର୍କିଂ ପ୍ରେସିଡେଣ୍ଟ ମାନଙ୍କ ଭିତରୁ ବହୁତ ଜଣ ଯୁବକ ହେଇଛନ୍ତି, ଯେଉଁମାନେ ଯୁବ କଂଗ୍ରେସ କ୍ୟାଡରରୁ ଆସିଛନ୍ତି।
ଆଚ୍ଛା, କିନ୍ତୁ ତାକୁ ନେଇ ବିବାଦ ତିଆରି ହୋଇଛି। ସାର୍, ଏହାର ଅର୍ଥ ନୁହଁ ଯେ ପ୍ରତ୍ୟେକଟି ଘୋଷଣାକୁ ସମସ୍ତେ ଗ୍ରହଣ କରିବେ ଆଉ ତାକୁ ଗ୍ରହଣ କରି ଆଗକୁ ବଢିବାର ସମ୍ଭାବନା ସବୁବେଳେ କମ ଥାଏ।
ଦେଖନ୍ତୁ, ବିବାଦ କିଏ ସୃଷ୍ଟି କରୁଛି? ନା, ସେଇଟା ତ ସିଏ ବି ନିଜେ କହିଛନ୍ତି ସମସ୍ତଙ୍କୁ ଖୁସି କରି ହେଇଯିବନି।
ହଁ,
ସେଇଟା ସମସ୍ତଙ୍କର ମାନେ ସମସ୍ତଙ୍କୁ ଏଇଟା ଗୋଟେ କନସେନସସ୍ ଡିସିସନ ନିଆଯାଉଛି, ଯୋଉଠି କି ମ୍ୟାକ୍ସିମମ୍ ଲୋକଙ୍କର ଯୋଉ ଆମ ଦଳର ମ୍ୟାକ୍ସିମମ୍ ଲିଡରଙ୍କର, ମ୍ୟାକ୍ସିମମ୍ ୱାର୍କରଙ୍କର ମତାମତ ନେଇ କାର୍ଯ୍ୟକ୍ରମ କରାଯାଉଛି।
ଆଚ୍ଛା, ତ ଆପଣଙ୍କର ଏହା ବି ଆଶଙ୍କା ରହୁଛି କି ଆଗୁଆ ପ୍ରାର୍ଥୀ ଘୋଷଣା କଲା ପରେ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ, କାରଣ 100
ନା, ଜମା ନାହିଁ, ଜମା ନାହିଁ। ଶୁଣନ୍ତୁ, ସଭାପତି ନିଜେ କହିଛନ୍ତି କଥା। ସଭାପତି କହିଛନ୍ତି ଯେ ଆମେ, ଆପଣ ନିଜେ ଭାବନ୍ତୁ କୋଉଭଳି ଭାବେ ଅଗଷ୍ଟ ମାସରୁ ଏବେ ବିଜେଡି ଏବଂ ବିଜେପି ଯୋଉଠି ସବୁବେଳେ ଆଗୁଆ ରହିବାର ଯୋଉ କଥା କହୁଥିଲେ, ଆଜି କଂଗ୍ରେସ ଦଳ ଯୋଉଭଳି ଭାବେ ଏବେଠୁ ଆମ ସ୍କ୍ରିନିଂ କମିଟିର ଗଠନ ହେଲାଣି, ଅଗଷ୍ଟ ମାସ ସୁଦ୍ଧା ଆମର କ୍ୟାଣ୍ଡିଡେଟ୍ ତାଲିକା ଲୋକଲୋଚନକୁ ଆସିବ, ଗଣମାଧ୍ୟମକୁ ଆସିବ, ସଭାପତି ତାର ରିଲିଜ କରିବେ ସଭାପତି ସେ ଲିଷ୍ଟକୁ।
ଆଜ୍ଞା, ହୁଁ ହୁଁ
ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଭଳି ଭାବେ ସମୟ ମିଳିବ ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେଉଁଭଳି ଭାବେ ଆମ କାର୍ଯ୍ୟକ୍ରମ ପାଇଁକି ସମୟ ମିଳିବ, ଯେଉଁଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସମୟ ମିଳିବ, ଯୋଉଠି କି କ୍ୱେଶ୍ଚିନ୍ ମାର୍କ ରହିବ ଆପଣଙ୍କର ଦିଟି ବାର ବାକି ଦଳର, ଲୋକ ଜାଣିପାରିବେ ଯେ କୋଉ ଲୋକକୁ ଆମ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସ ଦଳ ଦାୟିତ୍ୱ ଦେଇଛି।
ହୁଁ ହୁଁ ଆଚ୍ଛା ଆଚ୍ଛା, କିନ୍ତୁ କଂଗ୍ରେସ ପାଇଁ ସାର୍ ସେଠି ଚ୍ୟାଲେଞ୍ଜ ବଢିଯିବ ଯେତେବେଳେ ନେତାମାନଙ୍କୁ ଖୁସି କରିବାର ଫର୍ମୁଲା ଆପଣ ବାହାର କରିବାକୁ ପଡୁଛି। ଆପଣ ହୁଏତ ୱାର୍କିଂ ପ୍ରେସିଡେଣ୍ଟ ଜରିଆରେ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଆପଣଙ୍କ ଦଳରେ ବିବାଦ ବଢୁଥିଲା, କିନ୍ତୁ ଏତେ ସବୁ ପରେ ବି ଯେ ସମସ୍ତେ ସମସ୍ତଙ୍କୁ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ ତାକୁ ସମସ୍ତେ ଗ୍ରହଣ କରିବେ ଆଉ ଦଳ ଭିତରେ ବିଭେଦ ଦେଖା ନଯିବ, ୟାକୁ ମଧ୍ୟ ଏନସିଓର କରିବାକୁ ପଡିବ, ନଚେତ ଏହା ତ ବୁମେରାଙ୍ଗ ହୋଇଯିବ ଆପଣଙ୍କ ଦଳ ପାଇଁ।
ଦେଖନ୍ତୁ, ବୁମେରାଙ୍ଗ ହବ ନାହିଁ, କାହିଁକି ନା ଆମର winnability is the only formula.
କିନ୍ତୁ ଏଇ ୱିନେବିଲିଟିଟାକୁ ସବୁବେଳେ ଆକ୍ସେପ୍ଟ କରାଯାଏ ନାହିଁ ସାର୍।
ଦେଖନ୍ତୁ, ଆକ୍ସେପ୍ଟ କିଏ କରିବ କଥା ହେଲା, ଏଠି ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପ୍ରୋସିଜିଅର ଅଛି, ଯୋଉ କି ପ୍ରୋସିଜିଅର ଷ୍ଟାର୍ଟ ହେଇଗଲାଣି।
ଓକେ, ପ୍ରୋସିଜିଓର ଷ୍ଟାର୍ଟ ହେଇଗଲାଣି।
ଆମର ଦଳର ଯୋଉ ପ୍ରୋସିଜିଅରଟା ଅଛି, ଦଳର ପ୍ରୋସିଜିଅର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଗୋଟେ ସ୍କ୍ରିନିଂ କମିଟିର ଗଠନ ହେଲା।
ଓକେ,
ଅବିକା ଆମର ପିସିସିର ଗୋଟେ କମିଟି ଗଠନ ହବ ଆମର। ତାପରେ ପ୍ରୋବାବଲ ଲିଷ୍ଟ ଗୁଡ଼ା ବହୁତ ଅଛି, ସେ ପ୍ରୋବାବଲ ଲିଷ୍ଟ ଉପରେ କାର୍ଯ୍ୟକ୍ରମ କରାଯିବ।
ଆଚ୍ଛା,
ଯୋଉମାନଙ୍କର ଗ୍ରାଉଣ୍ଡ ରିପୋର୍ଟ ଆସିବ, ତାଙ୍କ ଉପରେ ଆମର ଆଖି ରହିବ।
ଓକେ ଓକେ, ଠିକ ଅଛି। ତ ମହାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସୁଛି। ଡକ୍ଟର ସସ୍ମିତ ପାତ୍ର, ଆଗୁଆ ତାଲିକାରେ କଂଗ୍ରେସ ଯଦି ରହୁଛି, ବିଜୁ ଜନତା ଦଳ କୋଉଠି ବର୍ତ୍ତମାନ ଅଛି?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ କେବେ ତାଙ୍କର ଟିକେଟ ଡିକ୍ଲେୟାର କରିବା ତାଙ୍କର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର, ସେଥିରେ ବିଜୁ ଜନତା ଦଳର କିଛି କହିବାର ନାହିଁ। ସେ ଅଗଷ୍ଟ ନାଇଁ, ଆମର ପ୍ରସ୍ତୁତି ଚାଲିଛି, ଆମର ପ୍ରସ୍ତୁତି ଚାଲିଛି ନିର୍ବାଚନ ପାଇଁ ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, we are ready for elections at any time.
ବିଜେଡିର ପ୍ରସ୍ତୁତି ଆରମ୍ଭ ହେଲାଣି କି? Okay,
ଯଦି କାଲି ବି ନିର୍ବାଚନ ହୁଏ, କାଲି ବି ଆମେ ପ୍ରସ୍ତୁତ ଅଛୁ, ଏଇଟା ସ୍ପଷ୍ଟ କହିଦିଏ।
ପ୍ରାର୍ଥୀ ବି ଆପଣଙ୍କ ଦଳରେ ଖୋଜା ଚାଲିଲାଣି।
ଆମର ଦଳରେ କ'ଣ ହଉଛି କ'ଣ ହଉନି ପୁଙ୍ଖାନୁପୁଙ୍ଖ ଭାବରେ ଆମ ଦଳର ସଭାପତି ନବୀନ ବାବୁ ନଜର ରଖିଛନ୍ତି। ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଓକେ,
ଆମେ ଆଗଚଲା କାର୍ଯ୍ୟ ବି କରୁନୁ କି ପଛଚଲା କାର୍ଯ୍ୟ ବି କରୁନୁ, ଉଚିତ ସମୟରେ।
କଂଗ୍ରେସର ଫର୍ମୁଲା ଆପଣଙ୍କ ପାଇଁ ବିପଦ କି?
ଆଜ୍ଞା
କଂଗ୍ରେସର ଫର୍ମୁଲା ଆପଣଙ୍କ ପାଇଁ ବିପଦ କି?
ନାଇଁ, କଂଗ୍ରେସର ଫର୍ମୁଲା ବିଷୟରେ ମୁଁ ଖାଲି ଗୋଟାଏ ଜିନିଷ କହିଦେଉଛି। ଗୋଟେ ଇତିହାସକୁ ଯିବା ପାଇଁ ଚାହୁଁଛି, 2011 ଉତ୍ତରପ୍ରଦେଶ ନିର୍ବାଚନକୁ। ସେତେବେଳେ ମାନ୍ୟବର ତାଙ୍କର ଆଜିର ଯିଏ ସଭାପତି ଅଛନ୍ତି ରାହୁଲଜୀ, ସେତେବେଳେ ସିଏ ସବୁ ଜିନିଷ ଦେଖୁଥିଲେ ୟୁପି ଇଲେକ୍ସନର। ଏବଂ ନଭେମ୍ବର 2011ରେ ସେତେବେଳେ କ'ଣ କରାଯାଇଥିଲା, ଯେମିତି କହୁଛନ୍ତି ଅବିକା ଅଭିଷେକ ଭାଇ କି ତାଙ୍କର ଆଗରୁ ନିର୍ବାଚନ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଟିକେଟ ଦିଆଯିବ। ନଭେମ୍ବର 2011ରେ ସେଇ ପ୍ରକାର ଭାବରେ ଉତ୍ତରପ୍ରଦେଶ ନିର୍ବାଚନ ଆସେମ୍ବଲି ଇଲେକ୍ସନ ପାଇଁ ଟିକେଟ ଗୁଡ଼ିକ ଦେଇ ଦିଆଯାଇଥିଲା। ପାଖାପାଖି 403ଟି ଟିକେଟ ମଧ୍ୟରୁ ସେମାନେ ତେଳକୁ ପ୍ରାୟ 200 ପ୍ଲସ୍ ଟିକେଟ ଦେଇସାରିଥିଲେ, ଯୋଉଟାକି ଏପ୍ରିଲ 2012ରେ ଯାଇକରି ନିର୍ବାଚନ ହବାର ଥିଲା।
ଆଚ୍ଛା,
ତାର ପରିଣତି ଆପଣ ଦେଖିଲେ କି 403ଟି ବିଧାୟକ ସିଟ୍ ଥିବା ଉତ୍ତରପ୍ରଦେଶ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ କେବଳ 23 ବିଧାୟକ ପାଇପାରିଲା 2012ରେ, 403 ମଧ୍ୟରୁ 23ଟି।
2012। ଓକେ,
ସୋ କଥା ହଉଛି ଯୋଉ ଜାଗାରେ କି ସେତେବେଳେ ତାଙ୍କର ସାଂସଦ ସଂଖ୍ୟା 22 ଥିଲା 80ଟି ସାଂସଦ ଭିତରେ, ସେମାନେ 2009ରୁ 2014 ସରକାରରେ ଥିଲେ, 22ଟି ସାଂସଦ ଥିଲେ, କିନ୍ତୁ 80, କିନ୍ତୁ ଏଇ ପ୍ରକାର ଅବସ୍ଥା ହେଲା। ତ କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ନେଇକି ପ୍ରଥମ ଥର ପାଇଁ କଂଗ୍ରେସ ଦଳ କିଛି ଚିନ୍ତା କରୁଛି ଏଇଭଳିଆ, ବିଗତ ଦିନରେ ବି ଚିନ୍ତା କରିଛନ୍ତି ଏବଂ ଯେ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି ସେଇଟା ବି ନୁହଁ। ଆଜି ତାଙ୍କର ଯୋଉ AICC ର ପ୍ରେସ୍ ରିଲିଜ ଯଦି ଆପଣ ଦେଖିବେ, 5ଟି ରାଜ୍ୟ ପାଇଁ ସେ ଚିନ୍ତା କରୁଛନ୍ତି।
ଆଜ୍ଞା, ପାଞ୍ଚଟି ରାଜ୍ୟ ପାଇଁ ବାହାରିଛି।
ସୋ ଏଇଟାକୁ ଯୋଉ ଗୋଟେ ଯୁକ୍ତି ବଢା ହଉଛି ବୋଧେ ଓଡ଼ିଶା ପାଇଁ, ମାନେ ଆପଣଙ୍କର ଶୋ କଥା କହୁନି, ଅନ୍ୟାନ୍ୟ ଜାଗାରେ ମୁଁ ଶୁଣୁଥିଲି ଏ ଯେ ଓଡ଼ିଶା ପାଇଁ ଗୋଟେ କସରତ କରାହଉଛି, ପିସିସି ସଭାପତି ଲାଗିଛନ୍ତି।
ଓକେ,
ପିସିସି ସଭାପତିଙ୍କ କଥା ନୁହଁ, ଏଇଟା ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା, ଗୋଟେ ଫର୍ମୁଲା।
କିନ୍ତୁ ଏଟା ଗୋଟେ ଫର୍ମୁଲା।
ଏଇ
ଏଇ ଫର୍ମୁଲା ଉପରେ କଂଗ୍ରେସ ଯଦି କାମ କରିବ, ଆଗୁଆ ପ୍ରାର୍ଥୀ ଘୋଷଣା କରି ସେମାନଙ୍କ ପାଇଁ ଫିଲ୍ଡ ତିଆରି କରାଯିବ ଏବଂ ସେମାନେ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କୁ ବିଶ୍ୱାସକୁ ନେବାକୁ ଚେଷ୍ଟା କରିବେ, ସେଇ କ୍ଷେତ୍ରରେ ହୁଏତ କଂଗ୍ରେସ ଫାଇଦାରେ ବି ରହିପାରେ।
ମୋର ଗୋଟେ ଜିନିଷ ଜାଣିବାର ଅଛି, କଂଗ୍ରେସର ନାରେଟିଭଟା କ'ଣ, ଆପଣ କ'ଣ କଥାଟା ନେଇକି ଯିବେ ଅଗଷ୍ଟ ମାସରେ?
ଆଚ୍ଛା,
ଧରନ୍ତୁ, ଧରି ନିଅନ୍ତୁ ଅଗଷ୍ଟ ମାସରେ ସେମାନେ ଚୟନ କରିଦେଲେ, 147 ଭିତରୁ 74ଟି ଆସନ ସେମାନେ ଫାଇନାଲ କରିଦେଲେ, କହିଲେ ଆପଣ 74 ଲୋକ ଲୋକଙ୍କ ପାଖକୁ ଯାଆନ୍ତୁ, କ'ଣ କହିକି ଯିବେ?
ଆଜ୍ଞା, ଓକେ, ଏହାକୁ ନେଇକି ଯିବେ ଯେଉଁ କଥା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରତ୍ୟେକ ସମୟରେ ଟ୍ୱିଟ୍ କରି କହିଛନ୍ତି, ହୁଏତ ଆପଣ ଇସ୍ତାହାରକୁ ଅପେକ୍ଷା କରିବେ, କିନ୍ତୁ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ, କଂଗ୍ରେସ କ୍ଷମତାକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଯିବ, କଂଗ୍ରେସ କ୍ଷମତାକୁ ଆସିଲେ ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। ଏଇ ଯେତିକି ଟ୍ୱିଟ୍ ଗତ କିଛି ଦିନ ମଧ୍ୟରେ ପିସିସି ପ୍ରେସିଡେଣ୍ଟଙ୍କ ତରଫରୁ ଦେଖିବାକୁ ମିଳିଛି, ଏଇ ଆଭିମୁଖ୍ୟ ଧରି ନେତା ଜନତାଙ୍କ ପାଖକୁ ଯିବେ।
ଏଇ ଯଦି ଆଭିମୁଖ୍ୟକୁ ଲୋକ ପ୍ରଶ୍ନ କରନ୍ତି, କେନ୍ଦ୍ର ସରକାର 2004ରୁ 2014 ଆପଣ ଥିଲେ, ଆପଣ ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ କଣ କରିଥିଲେ?
ଆଚ୍ଛା,
ସେତେବେଳେ ଆପଣ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ କଣ କରିଥିଲେ? ଗୋଟେ ଛୋଟ ଉଦାହରଣ ଦଉଛି, ଅସହିଷ୍ଣୁତା କେମିତି କଂଗ୍ରେସ ଦଳରେ ଉତ୍ପନ୍ନ ହଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦଉଛି।
ଓକେ, ଆଜ୍ଞା,
ଆଜି କଂଗ୍ରେସରେ କେମିତି ହଉଛି, ଗୁରୁପ୍ରିୟା ସେତୁକୁ ନେଇକିରି ଆଜି ଗୋଟେ ପ୍ରେସମିଟ୍ କରିଛନ୍ତି ମାଲକାନଗିରିରେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ଦଳର।
କଂଗ୍ରେସରେ, ଓକେ, ହଁ ଆଜ୍ଞା, ରାଇଟ୍।
ସିଏ କହିଛନ୍ତି ଗୁରୁପ୍ରିୟା ସେତୁକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଉନ୍ମୋଚନ କରିବା ପାଇଁ, ଇନଗୁରେଟ କରିବା ପାଇଁ, ତାଙ୍କୁ ଆମେ ବିରୋଧ କରିବୁ। ଆଶ୍ଚର୍ଯ୍ୟର ବିଷୟ, 1982 ମସିହାରେ ଯେତେବେଳେ ଚିନ୍ତା କରାଯାଇଥିଲା ଗୁରୁପ୍ରିୟା ସେତୁ ବିଷୟରେ, ସେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ।
ନାଇଁ ସାର୍, ତା ପଛର ଯୁକ୍ତି ଥିଲା ଯେ କେନ୍ଦ୍ର ସରକାର ସେଠି ଫଣ୍ଡ ଦେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ପାଇଁ କାହିଁକି ଅପେକ୍ଷା କରାଯିବ ଉଦ୍ଘାଟନ କରିବା ପାଇଁ।
1982ରୁ ନା, ମୋର ଗୋଟେ ଜାଣିବାର ଅଛି, କଂଗ୍ରେସ ଦଳର ନାହିଁଟା କାହିଁକି ଦେଇଲା?
ଆଚ୍ଛା, କାରଣ ସେମାନେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏଇ ଯୁକ୍ତି ଦର୍ଶାଯାଇଥିଲା।
ପ୍ରଶ୍ନ କଥା ହଉଛି 1982 ମସିହାରୁ 2000 ମସିହା ମଧ୍ୟରେ 13 ବର୍ଷ କାଳ କଂଗ୍ରେସ ଦଳ ସରକାରରେ ଥିଲେ, ଓଡ଼ିଶାରେ ଥିଲେ।
ଓକେ, ଆସୁଛି ଆଜ୍ଞା।
13 ବର୍ଷ କାଳ କଂଗ୍ରେସ ଓଡ଼ିଶାରେ ସରକାରରେ ଥିଲା ପରେ ମଧ୍ୟ ଗୋଟେ ଇଟା ଖଣ୍ଡିକ ଗୁରୁପ୍ରିୟା ସେତୁରେ ରଖିପାରିନଥିଲେ। 2000 ମସିହାରୁ 2018 ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୁରୁପ୍ରିୟା ସେତୁ ଆଜି ଉନ୍ମୋଚିତ ହେବା ପାଇଁ ଯାଉଛି। ଏଇଟା ଗୋଟେ ବିରଳ ଉଦାହରଣ କି ଗୋଟିଏ ମାଓବାଦ ଅଧ୍ୟୁଷିତ ଅଞ୍ଚଳରେ ଏ ପ୍ରକାରର ଗୋଟିଏ ବଡ ପ୍ରକଳ୍ପ କରିବାଟା ଭାରତ ବର୍ଷରେ ଏକ ଅନ୍ୟୁନ।
ଓକେ, ଆଚ୍ଛା, ଓକେ।
ଯଦି ଏଇଟାକୁ ଆଜି କଂଗ୍ରେସ, ଖାଲି ଗୋଟେ ଜିନିଷ ଯଦି
ଡକ୍ଟର ପାତ୍ର, ମୁଁ ଗୋଟେ ପଏଣ୍ଟରେ ଡିଫର କରିବି। ଡକ୍ଟର ପାତ୍ର, ମୁଁ ଜଷ୍ଟ କେବଳ ଗୋଟେ, ହଁ, ଶ୍ରୀଯୁକ୍ତ ମହାନନ୍ଦ, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
I want come in, ମୁଁ କହିବାକୁ ଚାହୁଁଛି ଆଜ୍ଞା।
ଡକ୍ଟର ପାତ୍ର, ମୁଁ ଜଷ୍ଟ ଏଥିରେ ଗୋଟେ ପଏଣ୍ଟରେ ଡିଫର କରିବି ଯେ ମାଓଇଷ୍ଟ ସିଚୁଏସନକୁ କଣ୍ଟ୍ରୋଲ କରିବା ପରେ ଯାଇ ଆପଣ ଗୁରୁପ୍ରିୟା ସେତୁର ନିର୍ମାଣ କଲେ, ଏଇଟା ଫ୍ୟାକ୍ଟ କି ନୁହଁ?
କରେକ୍ଟ
ତ ଗୁରୁପ୍ରିୟା ସେତୁ ଅଞ୍ଚଳରେ ନିର୍ମାଣ କରିବା ପାଇଁ ଫୋର୍ସ ବି କେନ୍ଦ୍ର ସରକାର ଯୋଗାଇଥିଲା। ସେଇ ସମୟରେ ବିଏସଏଫ ର କ୍ୟାମ୍ପ ଲାଗିବା, ସିଆରପିଏଫ ସେଠି କାମ କରିବା, ଡିଭିଏଫ କାମ କରିବା, ରାଜ୍ୟ ପୋଲିସ କାମ କରିବା, it's a ଗୋଟେ ଆପଣ ମିଶିକି କାମ କରିଛନ୍ତି।
ଆଜ୍ଞା,
ସୋ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏକପାଖିଆ କାମ କରିଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକପାଖିଆ କାମ କରିନି? ଏଠି କେନ୍ଦ୍ର ରାଜ୍ୟ ମିଳିତ ଭାବରେ କାମ କରିଛି।
ମୁଁ ମନା କରୁନି, କିନ୍ତୁ ମୋର ପ୍ରସଙ୍ଗ ହଉଛି ସ୍ୱୟଂ ବାବୁ, ଆଜି ତ କୌଣସି କେନ୍ଦ୍ରୀୟ ଯୋଜନା ତ ରାଜ୍ୟ ସରକାରଙ୍କର ସମର୍ଥନ ବିନା ହେଇପାରିବ ନାହିଁ, ସବୁ ତ 40-60ରେ ଚାଲିଛି।
ମୋ ପଏଣ୍ଟ ସେଠି ଅଟକିଛି ଆଜ୍ଞା। ଓକେ, ରାଇଟ୍,
ଏଇଠି ପ୍ରସଙ୍ଗ ହଉଛି ଯେତେବେଳେ ଓଡ଼ିଶାର ବିକାଶ ପାଇଁ ଗୁରୁପ୍ରିୟା ସେତୁ ଖୋଲୁଛି, 30,000 ଲୋକ ସେ ଯୋଉ ବାଲିମେଳା ଏବଂ ଚିତ୍ରକୋଣ୍ଡା ଅଞ୍ଚଳର ଯୋଉମାନେ କି ବିଚ୍ଛିନ୍ନ ଅଞ୍ଚଳରେ ରୁହନ୍ତି ସେମାନେ ସଂଯୋଗୀକରଣ ହଉଛି, 150 ଗାଁ ସଂଯୋଗୀକରଣ ହଉଛି।
ଆଚ୍ଛା, ଓକେ ଓକେ
ନା, କୋଉଠି ଆପଣ ଥିଲେ 18
ଏଠି କଂଗ୍ରେସ ଦଳ କାହିଁକି
ଓକେ, ଶ୍ରୀଯୁକ୍ତ
ବର୍ଷ ଧରି?
ବିରୋଧ କରୁଛି, ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ।
ମହାନନ୍ଦ, ଓକେ, ଶ୍ରୀଯୁକ୍ତ ମହାନନ୍ଦ, ଆପଣ ଓକେ ରେସ୍ପଣ୍ଡ କର
ମୋ ପ୍ରଶ୍ନ ହେଲା, ବହୁତ ମୁଁ ଭାଇଙ୍କ କଥା ଶୁଣିଲି ଯେ କଥା ହେଲା କୋଉଠି ଥିଲେ 18 ବର୍ଷ ଧରି?
ଆଜ୍ଞା।
ମୋ କଥା ହେଲା କଂଗ୍ରେସର ନାହିଁ କାହିଁ ଡେଉଁଛି, ଏଇ ଯୋଉ ପ୍ରଶ୍ନଟି ପଚାରିଲେ, କଂଗ୍ରେସର ନାହିଁ ଡେଉଁବା କଥା ଆପଣ ଏଠି କାହିଁ ଉଠାଉଛନ୍ତି? ଏଇଭଳି ଭାବେ ଯୋଉ ଆପଣ ପ୍ରଶ୍ନ କଂଗ୍ରେସକୁ କରୁଛନ୍ତି, ଟିକେ ଆତ୍ମସମୀକ୍ଷା କରନ୍ତୁ। 18 ବର୍ଷ ଧରି ଆପଣ କରିଛନ୍ତି କଣ ଓଡ଼ିଶାରେ? ଏଠି ଆପଣ ନ ଶୁଣନ୍ତୁ, ୟୁପିଏ ସରକାର ଥିଲାବେଳେ ଯୋଉଭଳିଆ ମାନେ ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉଭଳି ଭାବେ ପଇସା ଆସିଛି ଏଠି ଓଡ଼ିଶାକୁ, କଂଗ୍ରେସ ଦଳ ଏଇଠି ତ ବିଜେପି ଏବେ ଆପଣ ଲିଟରାଲି ଝଗଡ଼ା କରୁଛି ଆପଣଙ୍କ ସହିତ, ଲିଟରାଲି ବିଜେପି ଝଗଡ଼ା କରୁଛି ବିଜେଡି ସହିତ, ଏବଂ ତାଙ୍କର ଝଗଡ଼ା କଣ ପାଇଁ ନା ଆଡଭର୍ଟାଇଜମେଣ୍ଟ ଦେଖିକି ଲୋକଙ୍କୁ ଜଣେଇବ କିଏ କିଏ ପଇସା ଦଉଛି।
ଗୁରୁପ୍ରିୟା ସେତୁ କମ୍ପ୍ଲିଟ ହେଇଛି ତ
କଂଗ୍ରେସ ଯେତେବେଳେ ସରକାରରେ 10 ବର୍ଷ ଥିଲା, ସେଇ ଟଙ୍କିକିଆ ଚାଉଳ ଏଠି ଚାଲିଥିଲା, ସେଇ ପ୍ରୋଗ୍ରାମ ଚାଲିଥିଲା।
ନାଇଁ ନାଇଁ ସାର୍, ପ୍ରଶ୍ନ ଆସିକି ଅଟକିଥିଲା
ମୋ କଥା ହେଲା ଆପଣ କଂଗ୍ରେସକୁ ଯୋଉ ଆକ୍ଷେପ କରୁଛନ୍ତି,
ଅଗଷ୍ଟ ମାସରେ ଲୋକ ଏଇଟା ଧରିକି ଲୋକଙ୍କ ପାଖକୁ ଯଦି ଯିବେ କଣ କହିବେ, କଥା ସେଇଠୁ ଆରମ୍ଭ ହେଲା।
ପ୍ରଶ୍ନ ହେଲା ଆମ ପାଖେ ବହୁତ ପ୍ରସଙ୍ଗ ଅଛି।
ଲାଇକ୍
ସଭାପତିଙ୍କର ଯୋଉଭଳି ଭାବେ ଟ୍ୱିଟ୍ ଆପଣ ସମସ୍ତେ ଜାଣିଛନ୍ତି, ଇଏ ଗୋଟେ ଗୋଟେ ପ୍ରସଙ୍ଗ ହିସାବରେ ଟ୍ୱିଟ୍ କରାଯାଇଛି ଏବଂ ଆଗାମୀ ଦିନରେ ଇଏ ପ୍ରସଙ୍ଗ ଗୁଡ଼ିକ ଆହୁରି ଆସିବ ଆଗକୁ।
ହଁ,
କଥା ହେଲା ଯୋଉ କହୁଛନ୍ତି ଆମେ କଣ କହିକି ଯିବୁ, ପ୍ରଥମ କଥା ହେଲା ଲୋକ ପଚାରି ଆରମ୍ଭ କଲେଣି ପ୍ରଶ୍ନ। ଲୋକ ବିଜେଡି ସରକାର ଏବଂ ବିଜେଡିର ଲୋକଙ୍କୁ, ତାଙ୍କ ଏମଏଲଏ ମାନଙ୍କୁ କରିବେ, ତାଙ୍କୁ ଟିକେ ପଚାରନ୍ତୁ ତାଙ୍କର ଯେତିକି ଏମଏଲଏ ଅଛନ୍ତି ସେ କେତେ ଜଣ ଏମଏଲଏ କୁ ବଦଳଉଛନ୍ତି, ତାଙ୍କ କେତେ ଟିକେଟ କଟୁଛି, କାହିଁକି ନା କଣ ପାଇଁ କି?
ଆଚ୍ଛା, ସେ ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆଚ୍ଛା,
କାରଣ ହେଲା ଯଦି ତାଙ୍କ ନିଜର ଗୋଟେ ଷ୍ଟାଣ୍ଡିଂ ଏମଏଲଏ କୁ ଟିକେଟ କାଟୁଛନ୍ତି ସିଏ, ତାର ଆଭିମୁଖ୍ୟଟା କଣ?
ସାର୍, ଅତୀତରେ ବି
Is it their non performance? ପ୍ରଥମ ପ୍ରଶ୍ନ।
ରାଜନୀତିରେ ଅତୀତରେ ଅନେକ ଥର ଏହା ବି ଘଟିଛି ଶ୍ରୀଯୁକ୍ତ ମହାନନ୍ଦ।
ନା, ମୋ ନିର୍ଦ୍ଦିଷ୍ଟ
ମୁଁ କହୁଛି ତାର ପ୍ରଶ୍ନ ଉତ୍ତର ଦେବି।
ଆଜ୍ଞା,
ପ୍ରଶ୍ନ ଯେ is it non performance?
ଆଚ୍ଛା,
Non performance ଯୋଗୁଁ ତାଙ୍କର ଟିକେଟ କଟୁଛି ନା ତାଙ୍କର ନା
ତାହେଲେ ଏଇ ପ୍ରଶ୍ନ ଓକେ ଶ୍ରୀଯୁକ୍ତ ମହାନନ୍ଦ,
ନାଇଁ ସ୍ୱୟଂ ବାବୁ, ମୁଁ ତ ଉତ୍ତର ଦେବି, ଉତ୍ତର ଦେବି, ଉତ୍ତର ଦେବି।
କଂଗ୍ରେସ କଥା ଯୋଉ କହିଲେ, କଂଗ୍ରେସ କଥା ଯୋଉ କହୁଛନ୍ତି,
ଏଇ ପ୍ରଶ୍ନ ଉଠିବ କି? ଶ୍ରୀଯୁକ୍ତ ମହାନନ୍ଦ, ଗୋଟେ ସେକେଣ୍ଡ, ମୋର ଏଇଠି ଏଇ ପର୍ସପେକ୍ଟିଭରେ ଗୋଟିଏ କୋଶ୍ଚିନ୍ ଲେଖାଛି, ସାମନ୍ତ ସାର୍ ସାମିଲ ହୋଇଛନ୍ତି, ମୁଁ ଆସିବି ତାଙ୍କ ପାଖକୁ। ମ୍ୟାଡାମ, ଗୋଟେ ମିନିଟ୍ ଭିତରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ନିହାର ମହାନନ୍ଦ, ପରିବର୍ତ୍ତନଟା, ଓକେ, ସରି ସାର୍, ଅଭିଷେକ ମହାନ, ବହୁତ ବହୁତ ସରି।
ଅଭିଷେକ ମାନ ଅଭିଷେକ
ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ନିହାର ମହାନନ୍ଦ ପୂର୍ବତନ ବିଧାୟକ ଥିଲେ ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଅଭିଷେକ ମହାନନ୍ଦ ସାମିଲ ହୋଇଛନ୍ତି।
ସେ ମୋ ଭାଇ।
ଏକ୍ସଟ୍ରିମଲି ସରି ସାର୍। ମୁଁ ଏହା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାନନ୍ଦ ଯେ ବର୍ତ୍ତମାନ ସମୟରେ ମୋର ପ୍ରଶ୍ନ ଏହା ରହିବ ଯେ ପରିବର୍ତ୍ତନଟି ସବୁବେଳେ ଗୋଟିଏ ପ୍ରକ୍ରିୟା ଭିତରେ ଚାଲି ଆସିଥାଏ ଏବଂ ଏଇ ପ୍ରକ୍ରିୟା ଭିତରେ ଆପଣଙ୍କର ପିସିସି ସଭାପତି ମଧ୍ୟ ବଦଳିଛନ୍ତି, ନନ୍ ପରଫର୍ମର ଥିଲେ ସେ। ଯଦି ବିଧାୟକଙ୍କ ଟିକେଟ ବଦଳିବା ନନ୍ ପରଫର୍ମାନ୍ସ ଆପଣ କହୁଛନ୍ତି, ଆପଣଙ୍କର ପିସିସି ସଭାପତି ବଦଳିବା ଗୋଟିଏ ପ୍ରଦର୍ଶନରେ ବିଫଳତା ଯୋଗୁଁ ହିଁ ପିସିସି ସଭାପତି ବଦଳିଲେ ବୋଲି କୁହାଯିବ କି?
ଦେଖନ୍ତୁ, ଆପଣ ଏଇଠି ପିସିସି ସଭାପତି ଏବଂ ଏମଏଲଏ କୁ, no, this not a general question.
No, it's a general question.
ଆପଣ MLA is a representative, people's representative. ଆପଣ ଏଠି ଆମର ନିଜର ଇଣ୍ଟରନାଲ, ଆମର ଇଣ୍ଟରନାଲ କଣ ମାନେ ଆଭିମୁଖ୍ୟ ରହିବ, କୋଉଭଳି ଭାବେ କାହାକୁ ପିସିସି କରାଯିବ, କଣ କରାଯିବ, this is our internal thing.
So ତାଙ୍କ ଦଳର ବି ଇଣ୍ଟରନାଲ।
ଗୋଟେ ଏମଏଲଏ ନା ଦଳ କୁଆଡୁ ଆସିଲା? ଆଉ ଦଳ କୁଆଡୁ ଆସିଲା?
କାରଣ ଦଳ ଟିକେଟ ଦଉଛି ନା।
ନା, ଦଳ ଟିକେଟ ଦଉଛି, ଏମଏଲଏ ହେଇକି ରିପ୍ରେଜେଣ୍ଟେଟିଭ ସେ ଲୋକଙ୍କର।
ଆଚ୍ଛା ଆଚ୍ଛା, ସୋ ଲୋକଙ୍କର ଯେତେବେଳେ ବିଶ୍ୱାସ ରହୁନି, ଟିକେଟ ଚେଞ୍ଜ କରି ଦିଆଯାଉଛି ଜନତାଙ୍କର।
ତାପରେ ଆଉ ଦଳ କଣ ରହିଲା? ପ୍ରଥମ କଥା ହେଲା ତାଙ୍କୁ ବିଶ୍ୱାସ କାହାର ରହୁନାହିଁ? ଜନତାଙ୍କର ରହୁନାହିଁ ଏବଂ ତାଙ୍କ ନିଜର ଲିଡରସିପର ବିଶ୍ୱାସ ବୋଧେ ତାଙ୍କ ଲୋକଙ୍କ ଉପରେ ନାହିଁ।
ଆଚ୍ଛା, ଓକେ ଆଜ୍ଞା,
ଅନ୍ତର୍ଦ୍ୱନ୍ଦ୍ୱ କଥା କହୁଛନ୍ତି, ତାଙ୍କର ଇଣ୍ଟରନାଲ ଫାଇଟ୍ କଥା କହୁଛନ୍ତି, ତାଙ୍କର ବା ନିଜ ଦଳରେ ଏତେ ଇଣ୍ଟରନାଲ ଫାଇଟ୍ ଯେ ରାସ୍ତାରେ ଗଡ଼ିଲେଣି ଆସିକି।
ଓକେ ଓକେ, ସୀତା ମାନନ୍ତ, ଗୋଟେ ମିନିଟ୍, ମୁଁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖକୁ ଆସିବି। ଡକ୍ଟର ପାତ୍ର, ତାପରେ ଆପଣ ରେସ୍ପଣ୍ଡ କରିବେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସ ଯଦି ଆଗୁଆ ଟିକେଟ ଘୋଷଣା କରେ ତାହେଲେ ଏହାର ପ୍ରଭାବ ରାଜ୍ୟ ରାଜନୀତିକୁ କେମିତି ପ୍ରଭାବିତ କରିବାକୁ ଯିବ, ଆଉ ବିଜେପି ଏହା ଉପରେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖିବ, ଆଉ କେଉଁଭଳି ଭାବରେ ପ୍ରସଙ୍ଗ ଉପରେ ଆଭିମୁଖ୍ୟକୁ ସ୍ପଷ୍ଟ କରିବ?
ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ କଂଗ୍ରେସ ଦଳ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଲୋକମାନଙ୍କର, ସାଧାରଣ ଜନତାଙ୍କର ଜନମାନସରେ ଆଉ ନାହିଁ। ସେମାନେ ବହୁତ ଆଗରୁ ତାଙ୍କର କ୍ରେଡିବିଲିଟି ସମ୍ପୂର୍ଣ୍ଣ ଭାବରେ ହରେଇ ସାରିଛନ୍ତି। ଲୋକ ଆଉ କଂଗ୍ରେସ ସହିତ କନେକ୍ଟ କରିପାରୁନାହାନ୍ତି।
ହୁଁ ହୁଁ
କଂଗ୍ରେସ ସି ଫର କରପସନ, ଏଇଟା ଭାରତ ବର୍ଷ ଯାକ ପ୍ରମାଣିତ ହେଇଯାଇଛି।
ଓକେ,
କୋଉ ଭଳି ଭାବରେ ଏମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଥିଲେ, କୋଉ ଭଳି ଭାବରେ ସେମାନେ ଭାରତରେ ବିଭାଜକ ଶକ୍ତି ମାନଙ୍କୁ ପ୍ରୋତ୍ସାହନ ଦଉଥିଲେ, କୋଉ ଭଳି ଭାବରେ ଗରିବଙ୍କୁ ଗରିବ କରିକି ରଖୁଥିଲେ, ଦୀର୍ଘ ଦିନ ଧରିକି ଗରିବୀ ହଟାଓ ନାରା କେବଳ ନାରାରେ ବାଜିରେ ରଖିକିରି କେମିତି ଲୋକଙ୍କ ପାଖରେ ସୁବିଧା ସୁଯୋଗ ନ ପହଞ୍ଚି ପାରିବ ତାର ଷଡଯନ୍ତ୍ର ମଧ୍ୟ ଏଇମାନେ ହିଁ ରଚୁଥିଲେ।
ହୁଁ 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 ଆଚ୍ଛା, ହୁଁ ହୁଁ ଆଚ୍ଛା,
ଇଏ ସବୁ ବିଷୟ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଆଉ ଲୋକ କଂଗ୍ରେସକୁ ଭର୍ତ୍ସନା ବି କଲେଣି।
ହୁଁ
ଆପଣ ଯୋଉଠି ବି ନିର୍ବାଚନ ଦେଖିବେ, କୋଉଠି କଂଗ୍ରେସ ଦଳ ଏବେ ଏକାକୀ ଲଢିବା ଅବସ୍ଥାରେ ନାହିଁ।
ହୁଁ
ସିଏ ଭାରତୀୟ, ଆଜ୍ଞା, ମୁଁ ଟିକେ ସାରିଦିଏ।
ଓଡ଼ିଶାରେ ସ୍ଥିତି ଅଲଗା କି?
କେବଳ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ କି ରାମା ଦାମା ସାମା ସହିତ ମେଣ୍ଟ ବିଭିନ୍ନ ରାଜ୍ୟରେ ସେ କରୁଛନ୍ତି, କୋଉଠି ସଫଳ ବି ହଉଛନ୍ତି, ତାଙ୍କୁ ସାଧୁବାଦ ସେଥିପାଇଁ।
ଆଚ୍ଛା, ହୁଁ
କିନ୍ତୁ କଂଗ୍ରେସ ଦଳ per se has completely lost its credibility and believability throughout the country.
ହୁଁ ହୁଁ
ଇଏ ହେଲା ପ୍ରଥମ କଥା।
That is your belief.
ଦ୍ୱିତୀୟ କଥା, ଆଜ୍ଞା ମୁଁ ଟିକେ ସାରିଦିଏ। ଦ୍ୱିତୀୟ କଥା ହେଲା, କଂଗ୍ରେସ କାହାକୁ ଟିକେଟ ଦବ, ଆଗୁଆ ଡିକ୍ଲେୟାର କରିବେ, ପଛରେ ଡିକ୍ଲେୟାର କରିବେ, ଇଏ ଆମ ପାଇଁ ବିଲକୁଲ ବି ପ୍ରସଙ୍ଗ ନୁହେଁ।
ଓକେ ମ୍ୟାଡାମ, କଣ୍ଟିନ୍ୟୁ କରନ୍ତୁ। ହୁଁ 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 ଆଚ୍ଛା,
ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢୁଛି ଆଉ ଆମର ଆଭିମୁଖ୍ୟ ଆପଣ ଭଲ ଭାବରେ ଜାଣିପାରୁଥିବେ।
ଓକେ ମ୍ୟାଡାମ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବା ଷ୍ଟାଣ୍ଡ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟିଏ ତ୍ରିମୁଖୀ ଲଢ଼େଇ ଦେଖିବାକୁ ଯାଉଛି 2019 ନିର୍ବାଚନ, ଯୋଉଠି ଲେବୁଲ ପ୍ଲେଇଂ ଫିଲ୍ଡ ସମସ୍ତଙ୍କ ପାଇଁ ସମାନ ଅଛି ବୋଲି ଆଜିର ଦିନରେ କୁହାଯିବ।
4 ବର୍ଷ ଭିତରେ
ମୋର ପ୍ରଶ୍ନ ହେଉଛି, ଯଦି କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ଗୋଟେ ଫିଲ୍ଡର ବା ବାତାବରଣ ତିଆରି କରି ନିଜ ଦଳ ସପକ୍ଷରେ, ୟାର ଗୋଟିଏ ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବାର ଅଛି କି, ବା ଆଶଙ୍କା ଏହା କରାଯାଇପାରିବ କି ବିଜେପି ଏହା ଦ୍ୱାରା ପ୍ରଭାବିତ ହେବ?
ସ୍ୱୟଂ ବାବୁ, ଯଦି ଆପଣ ଯୋଉଟା କହୁଛନ୍ତି ସତ ହେଇଥାନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଏଇଟା କିଛି ତ୍ରିମୁଖୀ ଲଢେଇ ନୁହଁ, ଏଇଟା ଦୁଇମୁଖୀ ଲଢେଇ ହିଁ ହବ।
ଆଚ୍ଛା,
ଭାରତୀୟ ଜନତା ପାର୍ଟି ଭର୍ସେସ ଅଦର୍ସ।
ଓକେ,
ଆପଣ ଦେଖିଲେ କୋଉଭଳି ଭାବରେ ବିଜେପୁରରେ କଂଗ୍ରେସ ଦଳ ସୁଅ ମୋଟ ପୁରା ହୋଲସେଲରେ ବିକ୍ରି ହେଲା।
ଆଚ୍ଛା
ଆଉ ଆଗାମୀ ଦିନରେ ଆପଣ ଯୋଉ ଯାହା ବି ଚାଲିଛି କଂଗ୍ରେସରେ, କଂଗ୍ରେସ ଆମେ ମୂଳରୁ କହିଛୁ ବିଜୁ ଜନତା ଦଳର ବି ଟିମ୍।
ଆଚ୍ଛା,
ବିଜୁ ଜନତା ଦଳ ତାଙ୍କୁ ଆଶାବାଡି କରିକି ଏଇଠି ପରା ନିଜେ କଂଗ୍ରେସର ପ୍ରତିନିଧି ଆଡମିଟ କରୁଛନ୍ତି ଯେ ଦେଖନ୍ତୁ ବିଜେପି ବିଜେଡି କେମିତି ଲଢେଇ ଲାଗିଛନ୍ତି।
ହଁ, ଆଚ୍ଛା,
କଣ ପାଇଁ ଆପଣ ଲଢେଇ ସେତେବେଳେ ଲାଗୁନଥିଲେ? କେନ୍ଦ୍ର ସରକାର ଆମର ସମସ୍ତଙ୍କ ଦାୟିତ୍ୱ ଯେ ଯଦି କେନ୍ଦ୍ର ପଇସା ଦଉଛି ଆମେ ଲୋକଙ୍କୁ ଜଣେଇବା, ଯଦି ରାଜ୍ୟ ପଇସା ଦଉଛି ଆମେ ଲୋକଙ୍କୁ ଜଣେଇବା।
ଓକେ,
ତାମାନେ ଆପଣ ଆପଣଙ୍କ ଦାୟିତ୍ୱ କରୁନଥିଲେ ବୋଲି କଂଗ୍ରେସର ପ୍ରତିନିଧି ଆଜି ଏଇଠି ମାନୁଛନ୍ତି ଆପଣଙ୍କ ପ୍ରୋଗ୍ରାମରେ ଯେ ଆମେ ମିଳିମିଶିକି ଚଳୁଥିଲୁ।
ଆପଣ ଯୋଉ କଥା କହୁଛନ୍ତି, ଆପଣ ଏଟା କଳ୍ପନା, ଏଇଟା ଆପଣଙ୍କର କଳ୍ପନା ଗୋଟେ।
ଆଜ୍ଞା, ମୁଁ ସାରିଦିଏ। ଆପଣ ଆଡମିଟ କଲେ ଯେ ଆମେ ମିଳିମିଶି ଚଳୁଥିଲୁ, ସେଇଟା ଆପଣଙ୍କର ଭୂମିକା ନୁହେଁ।
କେମିତି ଆପଣ କହିଲେ ମୁଁ ଆଡମିଟ କଲି ବୋଲି?
It was not your role ମିଳିମିଶିକି ଚଳିବା ପାଇଁ।
ନା, ଆପଣ କେମିତି ଜାଣିଲେ ମୁଁ ଆଡମିଟ କଲି ବୋଲି? ଆପଣ ଆଗେ କୁହନ୍ତୁ, 9 ବର୍ଷ ତାଙ୍କ ସରକାର ଥିଲେ, ବି ଟିମ୍ ଆପଣ ହେଲା ବି ଟିମ୍ ବିଜେଡିର।
ଆପଣଙ୍କର ରୋଲ, ଆପଣ କେନ୍ଦ୍ର ଯୋଜନା ଚଲେଇବେ, ରାଜ୍ୟର ସରକାର ରାଜ୍ୟ ଯୋଜନା ଚଲେଇବ। ଆପଣ ଏଇଠି ରାଜନୀତି କରୁଛନ୍ତି, କରନ୍ତୁ, ସେଇଟା ଆପଣ your welcome, କିନ୍ତୁ ସେଥିରେ ଲୋକଙ୍କର ହିତ ହବ ନାହିଁ।
ଆପଣ ନିଜେ କିଛି କରିପାରିବେନି ଓଡ଼ିଶାରେ।
ଆମେ ବାରମ୍ବାର କହିଛୁ, ଏଇଠି ପରସ୍ପରକୁ ଘଣ୍ଟ ଘୋଡେଇକିରି ବିଜୁ ଜନତା ଦଳ
ଓକେ, ଠିକ ଅଛି, ଓକେ ମ୍ୟାଡାମ, ଓକେ, ଠିକ ଅଛି,
ଆପଣ ଟୋଟାଲି ବି ଟିମ୍ ଏଠି,
କଂଗ୍ରେସ ଚଲେଇଥିଲେ, ଯାହାର
ଓକେ,
ବିଜେଡି ଏବଂ
ମୁଖା
ଠିକ ଅଛି ମ୍ୟାଡାମ ଲେଖାଶ୍ରୀ
ବିଜେପି
ଭାରତୀୟ ଜନତା ପାର୍ଟି ଖୋଲିଛି।
ସାମନ୍ତସିଂହାର ଏବଂ ଓକେ ସୀତା ଅଭିଷେକ ମାନନ୍ତୁ, ୱାନ୍ ସେକେଣ୍ଡ।
ଦିଟା ଗୋଟିଏ ଟିମ୍।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ତ କଂଗ୍ରେସର ଆଗୁଆ ଟିକେଟ ଘୋଷଣା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ?
ଆଦୌ ନୁହେଁ।
ଓକେ,
ସିଏ ଯାହା କରୁଛନ୍ତି କରିଯାଆନ୍ତୁ, let them do their work. ତାଙ୍କୁ ବହୁତ ବହୁତ ମାନେ ଆମେ ଆଗୁଆ ବେଷ୍ଟ ଅଫ ଲକ୍ ତାଙ୍କୁ କହିଦଉଛୁ, ସିଏ ବିଲକୁଲ କରନ୍ତୁ।
ଆପଣ ସାଧୁବାଦ ଜଣାଇ ପାରନ୍ତି ଯେ ସେମାନେ କମ ସେ କମ ଆଗୁଆ ଗୋଟିଏ ଟିକେଟ ଘୋଷଣା କରିବାକୁ ଯାଉଛନ୍ତି। ଇଏ ଗୋଟିଏ ମ୍ୟାଡାମ, ଇଏ ଗୋଟିଏ ଆପଣ ସାଧୁବାଦ ଜଣାଇ ପାରନ୍ତି ଯେ କଂଗ୍ରେସ ଆଗୁଆ ଟିକେଟ ଘୋଷଣା କରୁଛି, ଗୋଟେ ଓଡ଼ିଶା ରାଜନୀତିରେ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି କି?
ହ୍ୟାଲୋ, ନାଇଁ ଆଜ୍ଞା, ଆମକୁ ମୁଁ କହିଲି ପରା, କଂଗ୍ରେସ ଆଉ is no more in the people's mind.
ଓକେ,
ତେଣୁ ସେ ଯାହା କରିବେ କିଛି ଫରକ ପଡୁନି।
ଆଚ୍ଛା, ଓକେ, ଠିକ ଅଛି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଆପଣଙ୍କର ପଏଣ୍ଟ ବୁଝିଲି, ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର।
ଲୋକ କଂଗ୍ରେସକୁ ପଛରେ ଛାଡିକି ଆଗକୁ ପଳେଇଲେଣି।
ଡକ୍ଟର ପାତ୍ର, ଆପଣ ରେସ୍ପଣ୍ଡ କରନ୍ତୁ, ଆପଣଙ୍କର ପଏଣ୍ଟ ଥିଲା।
ଆଜ୍ଞା, ପ୍ରଥମ ବିଷୟ ହେଉଛି ଅଭିଷେକ ଭାଇ ଯୋଉଟା କହୁଥିଲେ ଯେ ଜଣେ ବିଧାୟକଙ୍କୁ ଡ୍ରପ୍ କରିବାଟା ହେଉଛି ନନ୍ ପରଫର୍ମାନ୍ସ। ଓକେ, ତାହେଲେ ଜଣେ ଏମପିଙ୍କୁ ଡ୍ରପ୍ କରିବା ହେଉଛି ନନ୍ ପରଫର୍ମାନ୍ସ।
ହଁ,
ତା ମାନେ ଯୋଉ ପାଖାପାଖି 30% ସାଂସଦମାନଙ୍କୁ ଡ୍ରପ୍ କରାଯାଇଥିଲା 2000 14 ନିର୍ବାଚନରେ କଂଗ୍ରେସ ଦଳ କରିଥିଲା, 28ରୁ 30% ସେମାନେ ଡ୍ରପ୍ କରିଥିଲେ, ତାହେଲେ ସେମାନେ ସମସ୍ତେ ନନ୍ ପରଫର୍ମିଂ ଥିଲେ।
Okay
ତାହେଲେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ସ୍ୱୀକାର କରୁ। ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା
ନା, ମୁଁ ଆପଣଙ୍କୁ ପ୍ରଶ୍ନ
okay, just a second, just a
ଭିତରେ
ପଚାରିଥିଲି,
second sir,
ଆଜ୍ଞା ଗୋଟେ ସାରିଦିଏ, ଗୋଟେ
ଆପଣଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
sir, sir, just a second.
ସାରିଦିଏ, ଗୋଟେ ସାରିଦିଏ,
ମୁଁ କିଛି ଷ୍ଟେଟମେଣ୍ଟ ଦେଇନାହିଁ,
Okay, ଠିକ ଅଛି ତ ମାନବ।
ଗୋଟେ ସାରିଦିଏ, ଗୋଟେ ସାରିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ
ମୁଁ ଆପଣଙ୍କୁ ପଚାରି ଜାଣିବାକୁ ଚାହୁଁଛି।
ଓକେ, ଗୋଟେ ସେକେଣ୍ଡ, ଗୋଟେ
ଆଜ୍ଞା,
ସାରି, ଓହୋ, ମୁଁ ସାରି ଦଉଛି ଭାଇ, ଉତ୍ତେଜିତ ହୁଅନ୍ତୁନି, ରିଲାକ୍ସ।
ସେକେଣ୍ଡ। ହଁ, doctor Patra, please, please.
ଆପଣଙ୍କର ଅବିକା ଅଗଷ୍ଟରୁ ଆରମ୍ଭ ହବ। ଆମେ ପ୍ରଥମ ଜିନିଷ ହଉଛି ଯେ ଯୋଉ କଂଗ୍ରେସ ଦଳ ଗତ 18 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିନି, ତା ଭିତରୁ 10 ବର୍ଷ କେନ୍ଦ୍ରରେ ଶାସନ ଥିଲେ ମଧ୍ୟ ଯଦି ଆଜି କୌଣସି ଗୋଟିଏ ପରିସ୍ଥିତିରେ ଆସି ସେମାନେ ଚିନ୍ତା କରୁଛନ୍ତି ଆମେ ପଛୁଆ ଟିକେଟ ଦେଲେ ଆମେ ହାରୁଛୁ, ମଝିରେ ଟିକେଟ ଦେଲେ ହାରୁଛୁ, ହେଇପାରେ ଟିକେ ଆଗୁଆ ଟିକେଟ ଦେଲେ କିଛି ହେଇପାରେ।
Okay, okay, continue କରନ୍ତୁ। ହଁ, ଓକେ,
ସୋ ଏକ୍ଜାକ୍ଟଲି କିଛି ମନା ନାହିଁ ଏଥିରେ, କିଛି ପ୍ରତ୍ୟେକଟି ରାଜନୈତିକ ଦଳ ସେମାନେ ଜିତିବାର ପ୍ରୟାସରେ ହିଁ ଓହ୍ଲେଇବେ, କିଛି ମନା ନାହିଁ।
ଜିତିବାର ପ୍ରୟାସ।
କିନ୍ତୁ ପ୍ରସଙ୍ଗଟା ହଉଛି ଓଡ଼ିଶାର ଜନସାଧାରଣ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କାହିଁ କରିଥିଲେ? ଏଥିପାଇଁ କରିଥିଲେ କି ଯୋଉ ପ୍ରକାର ରାମ୍ପାଣ୍ଟ କରପସନ, ଯୋଉ ପ୍ରକାର ଭାବରେ ଯୋଉ ଗବନ ଚାଲିଥିଲା, ସେ ଗବନର ବିରୁଦ୍ଧରେ କଂଗ୍ରେସ ଦଳକୁ ବାହାର କରିଥିଲେ। ସେମାନେ ଭାବିଥିଲେ କେନ୍ଦ୍ରରେ ନାଇଁ ନାଇଁ,
ଏବେ ସ୍ଥିତି ବଦଳିଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣଙ୍କ ଦଳ କରପସନ କରୁନାହିଁ?
ଶ୍ରୀଯୁକ୍ତ ମହାନନ୍ଦ, ମୁଁ ଆପଣଙ୍କୁ ସ୍କୋପ ଦେବି, ଗୋଟେ ମିନିଟ୍।
କେନ୍ଦ୍ରରେ 2004ରୁ 2000, ନାଇଁ ମୁଁ ଖାଲି ଗୋଟେ ସ୍ୱୟଂ
ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ଏବେ ସ୍ଥିତି ବଦଳିଲାଣି, ରାଜ୍ୟ ରାଜନୀତି ଏବେ କଡ଼ ଲେଉଟାଉଛି ବୋଲି କୁହାଯାଉଛି, ଯୋଉଠି କଂଗ୍ରେସ ସଂଗଠିତ ହୋଇ ଆଗକୁ ବଢୁଛି।
ନା ନା, ମୋର
କାରଣ କଂଗ୍ରେସ ଚାରୋଟି ନିର୍ବାଚନରେ ବିଭାଜିତ ଦଳ ହିସାବରେ ବା ବିଭାଜିତ ଘର ହିସାବରେ ଯେତେବେଳେ ନିର୍ବାଚନ ଲଢେ ସେତେବେଳର ସ୍ଥିତି ଅଲଗା, ଆଉ ଯେତେବେଳେ ସଂଗଠିତ ହୋଇ ଶକ୍ତି ସଂଗ୍ରହ କରି ଆଗକୁ ଯାଏ ସେତେବେଳର ସ୍ଥିତି ଅଲଗା କି ନାହିଁ
ଶକ୍ତି ଆଜି କଂଗ୍ରେସ ଦଳ କାହାଠୁ ସଂଗ୍ରହ କରୁଛି? ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଜେଡିଏ କହୁଛି।
ରାଜ୍ୟରେ?
ତ ଯଦି ଆପଣ ଦେଖିବେ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଶକ୍ତିଶାଳୀ ସେଇ ଜାଗାରେ ହଉଛି ଯୋଉଠି ସିଏ କୋଉ ଜାଗାରେ ଲାଉ ହବାକୁ ପଡିଛି ଅନ୍ୟ ରାଜନୈତିକ ଦଳମାନଙ୍କ ଉପରେ।
ଓକେ,
ଏଇଠି କଂଗ୍ରେସ ଦଳ ସ୍ପଷ୍ଟ କରୁ ଓଡ଼ିଶାରେ ସେମାନେ କାହା ସହିତ ଗଠବନ୍ଧନ କରିକିରି ବିଜୁ ଜନତା ଦଳ ସହିତ ଲଢେଇ କରିବା ପାଇଁ ଆସୁଛନ୍ତି, ତାହେଲେ ଆମେ କହିବୁ ଠିକ ଅଛି, ଆପଣ ଗଠବନ୍ଧନ କରନ୍ତୁ ଭାରତୀୟ ଜନତା ପାର୍ଟି ସହିତ, ଲଢନ୍ତୁ ଆମ ସାଙ୍ଗରେ, ଆମର କିଛି କହିବାର ନାହିଁ।
ଏଠି ଏହା ବି କୁହାଯାଉଛି ଯେ ବିଜେଡି ଆଉ କଂଗ୍ରେସ ମିଶି ଏକାଠି ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି।
ଆଜ୍ଞା
ଏଠି ତ ଏହା ବି କୁହାଯାଉଛି ସାର୍, ଆପଣଙ୍କ ଦଳର ନେତାମାନେ ବି ପୂର୍ବରୁ ପ୍ରସ୍ତାବ ରଖିଥିଲେ, ଏହା ବି ଚର୍ଚ୍ଚା ହୋଇଛି ଯେ ବିଜେଡି କଂଗ୍ରେସ ସହିତ ମିଶି, ସରି, ବିଜେଡି ଆଉ କଂଗ୍ରେସ ମିଶି ଆଗକୁ ବଢିବାକୁ ଯାଉଛନ୍ତି 2019 ନିର୍ବାଚନରେ।
ସ୍ୱୟଂ ଭାଇ, ମୁଁ ଆପଣଙ୍କ ସହିତ ଡିବେଟିଂ କରେ, ଅନ୍ୟାନ୍ୟଙ୍କ ସହିତ ଡିବେଟିଂ କରେ, ମୁଁ ମାନେ I Hope BJP ଆଉ କଂଗ୍ରେସ ଥରେ ବସିଯାଆନ୍ତୁ ଚାୟ ପେ ଚର୍ଚ୍ଚାରେ, ଡିସାଇଡ କରିଦିଅନ୍ତୁ ଆମ ବି ଟିମ୍ ଟା କିଏ। କଂଗ୍ରେସ ଦଳ କହୁଛି ବିଜେପି ଆମ ବି ଟିମ୍, ବିଜେପି କହୁଛି କଂଗ୍ରେସ ଆମ ବି ଟିମ୍, ସୋ ଥରେ ଫାଇନାଲ ହେଇଯାଉ।
ଓକେ ଓକେ, ସୋ ଆପଣ ବି କନଫ୍ୟୁଜନ ଭିତରକୁ ଆସିଯାଉଛନ୍ତି, ଆପଣ ପ୍ରକୃତରେ କାହାର ବି ଟିମ୍, ଆପଣ ପ୍ରକୃତରେ କାହାର ବି ଟିମ୍ କି?
ନାଇଁ, ସେମାନେ କନଫ୍ୟୁଜ ହେଇଗଲେଣି, ସେମାନେ କନଫ୍ୟୁଜ ହେଇଗଲେଣି। ନାଇଁ,
ସୋ ଆପଣ ବି କ୍ଲିୟର ହବା ଦରକାର,
ଆପଣ ଆଜି ଆପଣ କୁହନ୍ତୁ,
ଆମେ ଓଡ଼ିଶାର ଆମେ ସାରିଦିଏ, ଆପଣ କହିବେ, ଆମେ ଓଡ଼ିଶାର ଜନସାଧାରଣଙ୍କର ଟିମ୍ 2000ରୁ 2018 ପର୍ଯ୍ୟନ୍ତ ଏଇ ବିଜୁ ଜନତା ଦଳ ଟିମ୍,
ଆପଣ କାହାର B team sir? Okay okay
ଲୋକ ଆଉ କହୁନାହାନ୍ତି ସେ କଥା,
ନବୀନ ଟିମ୍କୁ ନେଇକିରି ଓଡ଼ିଶାର ଜନସାଧାରଣ ସମର୍ଥନ
okay okay, Sita Mahananda, okay Sita Mahananda,
ଲୋକେ ଆଉ କହୁନାହାନ୍ତି।
ଦେଇଛନ୍ତି।
last 1 minute ଆପଣଙ୍କ ପାଇଁ ସାର୍। ମୁଁ ଜଷ୍ଟ କେବଳ ଏତିକି ମତେ ବୁଝାନ୍ତୁ ଯେ ସବୁବେଳେ ଏହା ଦେଖିବାକୁ ମିଳେ ପ୍ରତ୍ୟେକ ରାଜନୈତିକ ଦଳ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଟିକେଟ ଆଶାରେ 5 ବର୍ଷ ନେତାମାନେ କାର୍ଯ୍ୟ କରିଥାନ୍ତି, ଆଉ ଯେତେବେଳେ ଟିକେଟ ନ ମିଳେ ସେତେବେଳେ ଅସନ୍ତୋଷ ହୁଏ, କିଏ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହୁଏ, କିଏ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ଅନ୍ୟ ଦଳରେ ଜଏନ୍ କରିବା, ଏଭଳି ଅନେକ ନଜିର ଭାରତୀୟ ରାଜନୀତି ଇତିହାସ, ଓଡ଼ିଶା ରାଜନୀତିକ ଇତିହାସରେ ରହିଆସିଛି। ସୋ ଏଇ ଇସ୍ୟୁକୁ ଆପଣମାନେ କେମିତି ଆଡ୍ରେସ୍ କରିବାକୁ ଯିବେ? କାରଣ କଂଗ୍ରେସ ଏତେ ବଡ଼ ରାଜନୈତିକ ଦଳ ଯେଉଁଠି ଜିଲ୍ଲା ସଭାପତିଙ୍କୁ ନେଇ ଟଣାଓଟରା ବର୍ତ୍ତମାନ ବି ଚାଲିଛି, ୱାର୍କିଂ ପ୍ରେସିଡେଣ୍ଟକୁ ନେଇ ବି ବର୍ତ୍ତମାନ ସମୟରେ ଚାଲିଛି, ଆଉ ଡିସିସିରେ ମଧ୍ୟ ଏଭଳି ଗୋଟିଏ ବିବାଦ ଚାଲିଛି ଯାହାକୁ ଆପଣମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଲ୍ଭ କରାଯାଇ ପାରୁନାହିଁ, ଦକ୍ଷିଣ ଓଡ଼ିଶାରେ ଏହା ଦେଖିବାକୁ ମିଳୁଛି। ସୋ ମୋର କୋଶ୍ଚିନ୍ ହେଉଛି ଆପଣ ଏସବୁ ଇସ୍ୟୁକୁ କେମିତି ଆଡ୍ରେସ୍ କରିବେ ଟିକେଟ ଡିଷ୍ଟ୍ରିବ୍ୟୁସନ ପରେ?
ଦେଖନ୍ତୁ, ଯୋଉ ବିବାଦ କଥା ଆପଣ କହୁଛନ୍ତି, ଏଇଟା this is blown out of proportion. ଆପଣ ଯୋଉଠି ସବୁବେଳେ ଆପଣ ଯଦି ଦେଖିବେ, କେହି କ'ଣ ସମସ୍ତେ ଖୁସି ହେଇପାରିବେ କୋଉଠି? ଗୋଟେ ଘରେ ଯଦି 10 ଜଣ ପରିବାରର ସଦସ୍ୟ ଥିବେ, 10 ଜଣ ଭିତରୁ 9 ଜଣ ଖୁସି ହେଲେ ଜଣଙ୍କର ମନ ଟିକେ ଦୁଃଖ ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ପରିବାର ବାହାରକୁ ଯାଇକି କିଛି ପରିବାର ବିରୁଦ୍ଧରେ କିଛି କରିବ।
ଓକେ,
କଥା ହେଲା, ଆଜି ଆପଣ ଯଦି ଦେଖିବେ ପରିସ୍ଥିତି ଆଉ ସେମ୍ ନାହିଁ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଯୋଉଭଳି ଭାବେ ସିଏ ଗୋଟେ ନିଜ ଘରକୁ ଗୋଟେ ଯେମିତି ବାପା ଗୋଟେ ଘରକୁ ଯେମିତି ସଜାଡ଼ିକି ରଖେ, ସେ ସେଇଭଳି ଭାବେ ସଜାଡ଼ିକି ରଖିଛନ୍ତି।
ଆଚ୍ଛା, କିନ୍ତୁ ବିବାଦ ରହିବ ନାହିଁ।
ଆପଣ ଯଦି ଦେଖିବେ, ଦେଖନ୍ତୁ, ବିବାଦ ତାକୁ କୁହାଯିବ ନାହିଁ। ଆପଣ ଯୋଉ ଏଇଟା ଗୋଟେ କହିଲି ଆପଣଙ୍କୁ, ଏଇଟା this is blown out of proportion.
ଆଚ୍ଛା, so ଆପଣମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଟିକେଟ ଡିଷ୍ଟ୍ରିବ୍ୟୁସନ ପରର ଯୋଉ ସ୍ଥିତି ତିଆରି ହେବ?
ଯଦି ଆପଣ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ, ଇଏ ଗୋଟେ ଲଢେଇ ହବ ଏବଂ ଆପଣ ଯୋଉ ଦେଖିବେ ଯୋଉଭଳି ଭାବେ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଲଢେଇ ଜିତିବା ପାଇଁ ଲଢେଇ ହବ।
ଓକେ,
ନିଜେ ସଭାପତି କହିଛନ୍ତି this is not a losing battle.
ଓକେ, ଠିକ ଅଛି। okay, ଶ୍ରୀଯୁକ୍ତ ମହାନନ୍ଦ, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କିନ୍ତୁ କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁ ଫର୍ମୁଲା ଆଣିଛି, ଏହି ଫର୍ମୁଲା କଂଗ୍ରେସ ଦଳ ପାଇଁ ସହାୟକ ହେବ ନା ବୁମେରାଙ୍ଗ ହେବ, ଇଏ ତ ଟିକେଟ ଘୋଷଣା ପରେ ଜଣାପଡ଼ିବ। କିନ୍ତୁ ଏତିକି କୁହାଯାଇପାରିବ, ଆଜିଠାରୁ ରାଜ୍ୟରେ 2019 ନିର୍ବାଚନର ବାତାବରଣ ସରଗରମ ହେବାରେ ଲାଗିଛି।